ZEE5 app download करें और देखें पूरे एपिसोड बिल्कुल फ्री।
ପ୍ରଜାପତି ବ୍ରହ୍ମାଙ୍କର କମଣ୍ଡଳରୁ ଦେବୀ ଗଙ୍ଗାଙ୍କର ଉତ୍ପତ୍ତି। କମଣ୍ଡଳରୁ ଗଙ୍ଗା ଜଳ ସଂଗ୍ରହ କରି ତୁମେ ସଖା ନାରାୟଣଙ୍କ ଉପରେ ସିଞ୍ଚନ କର, ଆଉ ଦେଖ ଦେହର ଚିହ୍ନ ଦୂର ହେଇଛି କି ନାହିଁ।
ପ୍ରଭୁ।
ଦେବୀ, ତୁମେ ଏତେ ଉଦ୍ବିଗ୍ନ ଦେଖାଯାଉଛ କାହିଁକି? ବୁଝିଲି। ନାରଦ, ଶନିଦେବ ନିଶ୍ଚୟ ମୋର କ୍ଷତଚିହ୍ନ ଦୂରେଇବାକୁ ରାଜି ହେଇନାହାନ୍ତି। ସେଥିପାଇଁ ଦେବୀ ବିଷଣ୍ଣ। ଦେବୀ, ମୋ ବିଷୟରେ ଚିନ୍ତା କରିବାକୁ ଯାଇ ଏପରି ବ୍ୟାକୁଳ ହୋଇ ପଡ଼ିଲ ଯେ ତୁମ ପେଚକ କଥା ଭୁଲିଗଲ। ମୋ କ୍ଷତଚିହ୍ନ ପାଇଁ ଏପରି ଅସ୍ଥିର ହେଉଛ କାହିଁକି? ମୋ ଆଶୀର୍ବାଦକୁ ତ ତୁମେ ଅଭିଶାପ ମୁକ୍ତ କରିସାରିଛ। ତାର ପ୍ରମାଣ ଚାହୁଁଛ? ଦେଖ।
ମା, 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 ମୁଁ ସେଇ ମୁକୁଟର ସନ୍ଧାନ ପାଇଛି ମା। ମା, ମାଲୋ।
ପ୍ରଭୁ, ଆପଣଙ୍କ ଦେହରେ ପ୍ରତି ମୁହୂର୍ତ୍ତରେ ଯେଉଁ ଦହନ ଜ୍ୱାଳା, ତାହା କ'ଣ ମୁଁ ବୁଝିପାରୁନି? ତଥାପି ମୋତେ ଦେଖେଇବା ପାଇଁ ଆପଣ ଏମିତି ପ୍ରସନ୍ନ ରହିବାକୁ ଚେଷ୍ଟା କରୁଛନ୍ତି। କୋଉ ଅଭିଶାପରୁ ମୁକ୍ତ କରିଛି ମୁଁ ଆପଣଙ୍କୁ? ଶନିଦେବ ଦେଇଥିବା ଚିହ୍ନ ତ ଆପଣଙ୍କ ଦେହରେ ରହିଯାଇଛି।
କୋଉଠି, କୋଉଠି ମୁଁ?
ପେଚା, ତୁମେ ବୈକୁଣ୍ଠରେ ମାତା ଏବଂ ପ୍ରଭୁଙ୍କ ଶରଣରେ। ତୁମେ ଚେତାଶୂନ୍ୟ ହୋଇ ପଡ଼ିଥିଲ ପେଚା। ପ୍ରଭୁ ତୁମ ଚେତା ଫେରେଇଛନ୍ତି। ଚାଲ, ଏଇ ମୁହୂର୍ତ୍ତରେ ଆମେ ଅନ୍ୟ ସ୍ଥାନକୁ ଯିବା। ମାତା ବିଷଣ୍ଣ। ଏଇ ମୁହୂର୍ତ୍ତରେ ଆମର ଏଇ ସ୍ଥାନରେ ରହିବା ଉଚିତ ନୁହଁ। ମାତା ଏବଂ ପ୍ରଭୁଙ୍କୁ ଏକାନ୍ତରେ ଆଳାପ କରିବାକୁ ଦିଅ ପେଚା।
ନାରଦ ମୁନି, ମା ବିଷଣ୍ଣ କାହିଁକି? ମାଙ୍କୁ କଣ କେହି ଦୁଃଖ ଦେଇଛନ୍ତି? ମତେ କୁହନ୍ତୁ ନାରଦ ମୁନି।
ପ୍ରଭୁ, ମାତା ଜଗତର ଶ୍ରୀହୀନତାରେ ଅଶ୍ରୁପାତ କରୁଛନ୍ତି, ଆଉ ଏ ଅଶ୍ରୁ ଯେ ଅମୃତ ସମ। ଆପଣ ଏବଂ ମାତା ଜଣେ ଅନ୍ୟ ଜଣଙ୍କ ପରିପୂରକ। ଆପଣ ଜଗତ କଲ୍ୟାଣର କାରଣରେ ହସ ମୁହଁରେ ଦହନ ଜ୍ୱାଳା ସହ୍ୟ କରନ୍ତି, ଆଉ ମାତା ଆପଣଙ୍କ ଯନ୍ତ୍ରଣାରେ ଅଶ୍ରୁପାତ କରନ୍ତି। ଆଉ ଏଇ କାରଣରୁ ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ମୂର୍ତ୍ତି ଆମର ଏତେ ପ୍ରିୟ। ଆପଣମାନେ ଏକାନ୍ତରେ ଆଳାପ କରନ୍ତୁ, ଆମେ ପ୍ରସ୍ଥାନ କରୁଛୁ। ପ୍ରଣାମ ପ୍ରଭୁ।
ପ୍ରଣାମ ମାତା। ଚାଲ ପେଚା, ଚାଲ।
ଇଏ ଆମେ କୋଉଠିକୁ ଆସିଲୁ ଶନିଦେବ? ଏଇ ହିମ ଅଞ୍ଚଳରେ ଆମର କି କାର୍ଯ୍ୟ?
ଦେବୀ ଅଲକ୍ଷ୍ମୀ, ମୋର ଧାରଣା ଶ୍ରୀଲକ୍ଷ୍ମୀ ଏଠି ନାରାୟଣଙ୍କୁ ନେଇ ଆସିପାରନ୍ତି ପବିତ୍ର ଗଙ୍ଗାର ପବିତ୍ର ବାରିଧାରାରେ ସ୍ନାନ ପାଇଁ। ମହାଦେବ ତାଙ୍କୁ ସେହି ପରାମର୍ଶ ହିଁ ଦେଇଥିବେ, କାରଣ ଗଙ୍ଗା ସର୍ବପାପ ବିନାଶିନୀ। ତେଣୁ ଯେମିତି ବି ହଉ ଶ୍ରୀଲକ୍ଷ୍ମୀଙ୍କୁ ମୋତେ ପ୍ରତିହତ କରିବାକୁ ହିଁ ପଡ଼ିବ।
କିନ୍ତୁ ଶନିଦେବ, ଏ କାର୍ଯ୍ୟ ଆପଣ କିପରି କରିବେ?
ହେଇ ଦେଖନ୍ତୁ ଦେବୀ,
କିଏ ଇଏ?
ମୋର ଅସ୍ତ୍ର ଦାନବ ସହସ୍ର କବଚ। ମହାଦେବଙ୍କ ବରରେ ଅବ୍ୟର୍ଥ। ଏହି ପବିତ୍ର ବାରିଧାରାରେ ମହାଦେବ ଓ ଶ୍ରୀ ନାରାୟଣ ସ୍ନାନ କରିଛନ୍ତି। ତାଙ୍କ ସ୍ପର୍ଶରେ ବିନାଶ ହବ ସହସ୍ର କବଚ। ଉଠ, ଜାଗ୍ରତ ହୁଅ ଦାନବ ସହସ୍ର କବଚ, ଉଠ। ତମର ସହାୟତା ମୋର ପ୍ରୟୋଜନ। ଉଠ, ଜାଗ୍ରତ ହୁଅ।
ଇଏ କଣ କରୁଛନ୍ତି ଶନିଦେବ? ଯାହାର ସହାୟତା ଚାହୁଁଛନ୍ତି ତା ଆଡ଼କୁ ଶର ନିକ୍ଷେପ କରୁଛନ୍ତି।
କହିଲି ପରା ଦେବୀ ଅଲକ୍ଷ୍ମୀ, ଦାନବ ସହସ୍ର କବଚ ମହାଦେବଙ୍କ ବରପ୍ରାପ୍ତ। ଦାନବ ସହସ୍ର କବଚ, ମୁଁ ଶନିଦେବ ତମ ସ୍ଥାନକୁ ଆସିଛି ତମକୁ ଜାଗ୍ରତ କରିବା ପାଇଁ। ମହାଦେବଙ୍କ ବରରେ ତମେ ସହସ୍ର କବଚର ଅଧିକାରୀ। ତମେ ଅବ୍ୟର୍ଥ ବୋଲି ତମ ଇଚ୍ଛା ଅନୁସାରେ ତମେ ମୁନି, ଋଷି, ତପସ୍ୱୀ ଏମାନଙ୍କ ଉପରେ ଅତ୍ୟାଚାର କରିଛ, କିନ୍ତୁ ଏଇ ମୁହୂର୍ତ୍ତରେ ତମର ଅନ୍ତିମ କାଳ ଆଗତ।
ମୋ ଦାନବ ସହସ୍ର କବଚ, ଏଇ ସହସ୍ର କବଚର ବଧ ଏତେ ସହଜ ନୁହେଁ ଶନିଦେବ।
ଜାଣିଛି, ଏଠାରେ ପବିତ୍ର ଗଙ୍ଗା ସ୍ନାନ ପାଇଁ ଶ୍ରୀ ନାରାୟଣ ଆସି
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।